ବନ୍ଧୁ, ଜୀବନଟା ହେଉଛି ଗୋଟେ ଆଇସ୍କ୍ରିମ୍, କେତେବେଳେ ତରଳି ଯିବ କେହି କହିପାରିବେନି। ବର୍ତ୍ତମାନ ଦେଖୁନ, କରୋନା ଯେଉଁଭଳି ଭାବରେ ଚାଲିଛି, ଲୋକଙ୍କୁ କୁହାହେଉଛି ଟିକେ ସତର୍କ ରୁହ, ସଚେତନ ହୁଅ, ସବୁବେଳେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖ।
ନିଜେ ଏକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ଛାଡ଼ୁନ ସେ ପୋଡ଼ା ମା ବାବା କଥା, ତୁ ବା କ'ଣ କହୁଥିଲୁ? ଏ ମାଲୋ, ତମ ସହିତ ବସି ବସି ମୁଁ ପୁଅ ପିଲା ହେଇଗଲିଣି। କ'ଣ କହୁଥିଲୁ କହୁନୁ?
କ'ଣ କହୁଥିଲି? ହଁ, ସରକାର ବର୍ତ୍ତମାନ ଲକଡାଉନ କଲେନି ଯେ ଭାରତର ଅର୍ଥନୈତିକ ସିନ୍ଧୁକରେ ପୁରା ତାଲା ପକେଇଦେଲେ। ସବୁଠୁ ଅଧିକା ରାଜସ୍ୱ ଆଦାୟ ହେଉଥିଲା ମଦରେ, କାଉଣ୍ଟର ବି ବନ୍ଦ। କାଉଣ୍ଟର ବନ୍ଦ ହେବା ଫଳରେ ଆମ ଭଳି ମଦୁଆମାନଙ୍କର ଆଲକୋହଲ ଲେବୁଲ ଦେହରୁ ପୁରା ଲୋ ହେଇଯାଉଛି। ବେଳେବେଳେ କିଛି ହେଇନି, ଏଇଭଳିଆ ମୂର୍ଛେଇ ଯାଉଛି ଦେହ। ଶୁଣ, this is lockdown time. ଆଉ ଏ ଲକଡାଉନ ଟାଇମ୍ରେ ମଦ ମିଳିବା ବହୁତ କଷ୍ଟ। ହେଲେ ପିଲାଦିନେ ତମେ ଗୋଟେ ଗପ ଶୁଣିଥିବ, କାଉ ଯେମିତି ପାଣି ପାଇଁ ମାଠିଆ ଉପରେ ଗୁଡ଼ି ଉପରେ ଗୁଡ଼ି ପକେଇ ଚାଲିଥିଲା, ମାନେ ପରିଶ୍ରମ କରି ଚାଲିଥିଲା, ଆମେ ସେମିତି ମଦ ପିଇବା ପାଇଁ ଗୁଡ଼ି ଉପରେ ଗୁଡ଼ି ପକେଇବା।
କାଉ ସିନା ଗୋଡ଼ି ପକେଇ ପକେଇ ପାଣି ପିଉଥିଲା, ତୁ କଣ କାଉ? ଛାଡ଼େ ମ ତୁ ସେ ପୋଡ଼ା ମୁହଁ କଥା, ତୁ କ'ଣ କେମିତି କହିଲୁ ମଦ ପିଇବା?
ହଁ, କ'ଣ କହୁଥିଲି?
ମଦ ପିଇବା କଥା।
ହଁ, ଏ ବିପଦ ସମୟରେ ଆମକୁ କେବଳ ଜଣେ ହିଁ ସାହାଯ୍ୟ କରିପାରିବ।
କିଏ କିଲେ? ତିଏ ତିଏ।
ଏ ଏରିଆର ଯିଏ ହେଉଛି ସବୁଠୁ ଅସାମାଜିକ ଅଭଦ୍ର ଲୋକ, ସେ ଆମକୁ ମଦ ଦେଇପାରିବ, ଆଉ ସେ ହେଉଛି ନରି।
ଜୟ ମା କାଳୀ।
ଆଉ ନରିହର ଘର ଆରପଟ ଗାଁରେ। ଆମ ଗାଁରୁ ସେ ଗାଁକୁ ଯିବା ପାଇଁ ଗୋଟିଏ ରାସ୍ତା, ଆଉ ସେଇ ରାସ୍ତାରେ ଜଗିଥିବ PCR। ଆଉ ସେ PCRକୁ ଚକମା ଦେଇ ଆମକୁ ମଦ ଆଣିବାକୁ ପଡ଼ିବ। ହେ ବାଳ, ସେ ତ ହବନି କହିକି ଲାଭ କ'ଣ? ଏତେ ସପନକୁ କାହିଁ ରାତି। PCR ଜଗିକି ବଇଛି, ଗାଣ୍ଡି ଫଟକା ମାରିବ।
ସାଇଲେନ୍ସ! ମୁଁ ଅଛି ରେ, ମୁଁ ଯାଇ ମଦ ଆଣି ରେ। ଦେ ରେ ଚାବିଟା, ଚାଖଣା ରେଡି କର ରେ। କଥାବାର୍ତ୍ତା ଖାଲି ଭାଷଣ ମାରୁଛନ୍ତି ସବୁ ବଡ଼ ବଡ଼। ଗଞ୍ଜା କୁକୁରେ, ଏ ଗଞ୍ଜା, ଆଉ ଗାଡ଼ିଟା କୋଉଠି ଅଛି ଗୋଟେ ଦେଖେଇ ଦେ ରେ, ପାଉନି, ଗୋଟେ ବସେଇ ଦେ ରେ। ଭୁଲି ଯାଇଥିଲି ମୁଁ କଣଟା, ଖାଲି ଖାଲିରେ ଫୁଟାଣି ମାରିକି କହିଦେଲି। ଏ ଗଞ୍ଜା, ମୋର ଭୁଲ ହେଇଗଲା ରେ, ମୁଁ କଣାଟା ଜାଣିପାରିଲିନି, ଗୋଟେ ଫୁଟାଣିରେ କହିଦେଲି। ଏ ଗଞ୍ଜା କୁକୁରେ, ଏ ଉଠରେ, ଆଉ ଭୁଲ କରିବିନି, କଣା କଣା ଭଳିଆ ରହି ଏଥର। ଉଠେ ଉଠେ। ଏ
ଶଳା କଣା ମାରିକି ଶଳା ତାଳୁ ଫଟେଇ ଦେବି। ଅଜୟ ଶଳା ଫୁଟାଣି ମାରୁଛି, ଶଳା ଦେଖାଉନି। ଆଉ ଥରେ କହିଦବୁ ଜାଣିବୁ। ମତେ ଲାଗୁଛି ଏମିତିରେ ଆମେ ମଦ ପିଇ ପାରିବାନି, କାହିଁକି ନା ଗୋଟେ ହାତରେ କିଛି ହୁଏନି।
ଗୋଟେ ହାତରେ ତୁ କେତେ କଣ କରୁଛୁ?
ର, ଗୁରୁବାର ନନଭେଜ କଥା କହନି। ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ଆସ।
ସାର୍।
କାଲି ଓଦା ଓଦା। ଆଉ ସାର୍, ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓଟା କଲେ, କେତେ କଣ ପଇସା ମିଳିଲା ମ?
ଡ୍ରେସ୍ ଭଳିଆ ଦେଇଥିଲେ।
ସାରେ, ମୁଁ ଗୋଟା ଗୀତ କରିଥାନ୍ତି ଓ।
ମୁହଁ ଦେଖରେ ପୁଅ।
ଆରେ, ସାର୍ ପା କହିଲେ ମୁହଁ ଦେଖେ।
ସାର୍, ସେ ଲୋକଟାର ଗାମୁଛାଟା ପଡ଼ିଗଲା।
ଯାଅ ଯାଅ ଯାଅ, ତମେ ଦେଇଦିଅ।
ରାମ ରାମ ହଲି ରାମ।
ସତ୍ୟ।
ଆବେ ଗଞ୍ଜା, ଆବେ କଣ ଡାଉଟ୍ କଲୁ ନା କଣ? ଜୋରସେ କହ।
ପହଞ୍ଚିଗଲି ରେ। ମୁଁ ଜାଣିଛି ରେ, ଏ ଗଞ୍ଜା ପାଣ୍ଠି ଆଉ ଆମର କୁକୁର ପ୍ଲାନିଂ ଗୋଟେ ଅଲଗା ଟାଇପର ରେ। ପୋଲିସ ବାଲଟା କିସ କରିବ ରେ? ପୋଲିସ ପ୍ଲାନିଂରେ ଫେଲ୍ ମାରିଲା ରେ ପୋଲିସ। ଗୋଟେ କାମରେ କୁକୁ, ମୁଁ ଗୋଟେ ବିୟର ଆଣୁ ରେ। ଖରା ଦିନଟା ମତେ ଟିକେ ବାକଡ଼ି ଫାକଡ଼ି ପିଇବାକୁ ଟିକେ ପସନ୍ଦ ଲାଗୁନି। ଟିକେ ବିୟରଟା ଆଣେ, ପେଟଟା ଚିଲ୍ଡ ହେଇଯିବ। କି ଖୁସି ଲାଗୁଛି ରେ ଆଜି। ଏ କେତେ ଭଲ ପାଉଛ ରେ କୁକୁ, ପେଣ୍ଠେ, ଗଞ୍ଜା, ବହୁତ ଭଲ ପାଉଛ ରେ ମତେ। ଆଜି କାଉଣ୍ଟର ଯାଇକି ଓଲ ଏବା ଏ ଗଞ୍ଜା, ଏ କୋକୋ, ଏ ବା ଲୁଏଲ କିଛ ରେ? ମଦ ପିଅ ଡାକିକି ଆରେ ପେଣ୍ଟ କାଇଁ ଧରିଛ ରେ? ଏ କୋକୋ, ଏ ଗଞ୍ଜା।
କୁକୁ ନୁହଁ ବେ, ପୋଲିସ।
ଓ ବୋଉ, ଏ ବୋଉଲ, କି ମାଡଲ ବୋଉ। ଆରେ ତମମାନଙ୍କୁ ଟିକେ ଭଲ ପାଇବା ନାହିଁ ରେ ମୋ ଉପରେ? କାହିଁ ମତେ ଛାଡ଼ି ଦେଇ ପଳେଇଲେ ରେ? କି ମାଡ଼ ଦେଲେ ଜାଣିଛ ନା? ଆରେ ପେଣ୍ଟ ଖୋଲି ପିଟିଲେ ରେ। ତମେ ସେ ସାଙ୍ଗ ନା ସଇତାନ ରେ? ଆରେ କିଛି କୁହ ରେ। ଆଗରେ ବସିଛ କି ଶୁଭା ଯାଉନି ରେ ପୁଅ ତମକୁ?
ଆବେ ଆମେ ଆଗରେ ନୁହଁ ତ ପଛରେ ବଇଛୁ। କଣା। ତମରି ଭଳି କିଛି ୟୁଜଲେସ୍ ମାନଙ୍କ ପାଇଁ ମୋର ସୁନ୍ଦର ପ୍ଲାନ୍ର ମା ବନେଇଗଲା।
ତୋର ବି ମା ଭଉଣୀ ହବ ରେ। ତୁ ଛାଡେ ମ, ବାଡି ପଡା କଥା, ତୁ କହ।
ଥାଲ ସାଙ୍ଗ, ତୁ ନୂଆ ପ୍ଲାନ୍ କଥା କହ, ଏମିତି କଲିଆ।
ହୁଁ, ନୂଆ ପ୍ଲାନ୍, ନୂଆ ପ୍ଲାନ୍, ନୂଆ ପ୍ଲାନ୍, ନୂଆ ପ୍ଲାନ୍।
ଏମିତି କଣ ଦେଖୁଛୁ ଯେ?
ସିଂ ବାବୁ, କ'ଣ ଆଉ ନାଇଟ୍ ଡ୍ୟୁଟି କରୁନାହାନ୍ତି, ଆସୁନାହାନ୍ତି, କଥା କ'ଣ?
ଆରେ ନୂଆ ନୂଆ ବାହାଘର, ନାଇଟ୍ ଡ୍ୟୁଟି ସାରେ।
ସାରେ, ଲକଡାଉନରେ ବାହା ହେଇଯାଇଛି, ପଇସାକୁ ପଇସା ବଞ୍ଚିବ, ଟାଇମ୍ କି ଟାଇମ୍ ବଞ୍ଚିବ।
ଆଉ ତମେ ତ ଏଇନା ରାତିରେ ଲାଠି ଚାର୍ଜ କରୁଥିବ ଆଉ।
ନାଇଁ ସାର୍।
ମା, କେତେ ଜୋର କାଟୁଛି।
ଟିକେ କାଟେଇ ଆଉ ଅଳ୍ପ ବାଟ।
ଆଉ କାଟି ପାରୁନି, ଏଇଠି ଗଳେଇ।
ଏଠି ଗଲାନି, ହସ୍ପିଟାଲରେ ଗଲେଇବ।
ନାଇଁ, ଏଇଠି ତ ପିଲାଟାକୁ ଜନ୍ମ
ନାଇଁ, ଚାଲ ଖାଲି ଅଳ୍ପ ବାଟ।
ଓହୋ, ସ୍ତ୍ରୀ ଲୋକଟା ବୋଧେ ପ୍ରେଗନେଣ୍ଟ ଅଛି।
ଜନ୍ମ କରିଦେବି ଏଇଠି ପିଲାଟାକୁ।
ସାର୍, ପ୍ରେଗନେଣ୍ଟ ଅଛି ଯେ ଆମ୍ବୁଲାନ୍ସକୁ ଫୋନ୍ ନ କରିକି ଚାଲି ଚାଲି କ'ଣ ଯାଉଛନ୍ତି?
ହଁ ତ, ରୁହ ରୁହ।
ନାଇଁ ନାଇଁ।
ତୁ ନେ ବଲଦି ଲୋଲ କଲେ, ନହେଲେ ସତରେ ଗଲେଇ ଦେବେ।
ଟିକେ ରୁହନ୍ତୁ ଆପଣ। ମାସ୍କ କାଇଁ ଆପଣଙ୍କର? ଆପଣ ଚାଲିକି କାଇଁ ଯାଉଛନ୍ତି ଆମ୍ବୁଲାନ୍ସ ନ ଡାକିକି? କୋଭିଡ ଟାଇମ୍ ଏଇଟା।
ତାହେଲେ ବହୁତ।
ହେଇଗଲା, ତାହେଲେ ଚାଲି ଦିଅନ୍ତୁ, ତାହେଲେ ମେଡିକାଲ ନେବି, ତାହେଲେ ଚାଲି ଦିଅନ୍ତୁ, ତାହେଲେ ଚାଲି ଦିଅନ୍ତୁ, ତାହେଲେ ଆପଣ ଏମିତି ମାନିବେନି, ମତେ ବାଧ୍ୟ ହେଇ ମିଡିଆକୁ ଡାକିବାକୁ ପଡିବ। Media, media.
ନମସ୍କାର ମୌସୁମୀ, ଏଠି ଗୋଟେ ବଡ ଖୁଲାସା ଦେଖିବାକୁ ବର୍ତ୍ତମାନ ମିଳିଛି। ଦେଖନ୍ତୁ, ପିଚ୍ ରାଜରାସ୍ତାରେ ଗୋଟେ ଗର୍ଭବତୀ ମହିଳାଙ୍କ ସହିତ ପୁଲିସ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। ଇଏ ସେଇ ମୂର୍ଖାଳିଆ ପୁଲିସ, ତାକୁ ମୁଁ ଗୋଟେ ଦେଖନ୍ତୁ କ୍ୟାମେରାମ୍ୟାନ ଏଇଠି ଆଣେ। ସରି ମୌସୁମୀ, କ୍ୟାମେରାମ୍ୟାନଙ୍କ ଭୁଲ। ଦେଖନ୍ତୁ, ଏଇ ପୁଲିସ ଅଫିସର ଯେତେବେଳେ କି ଲୋକମାନେ ଭରସା କରୁଛନ୍ତି ଯେ ପୁଲିସ ହଉଛି ରକ୍ଷକ, କିନ୍ତୁ ଏଠି ସେ ଭକ୍ଷକ ସାଜିଛି। ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଗର୍ଭବତୀ ମହିଳାଙ୍କ ସ୍ୱାମୀ, ତମେ ଚାଲିବ, ସ୍ୱାମୀଙ୍କର ପ୍ରତିକ୍ରିୟା ନେବା। କ୍ୟାମେରା ଏଇଠି ପୁରେଇ ଦେ। ଆବେ ତା ମୁହଁକୁ ଆଣେ, ମୁହଁକୁ ଆଣେ। ହଁ, କଣ ହେଇଥିଲା ଆକ୍ଚୁଆଲି କଥା କହିବେ?
ତାହେଲେ ମୁଁ ମୋ ସ୍ତ୍ରୀକି ନେଇକି ଆଉଥିଲି, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି।
ଆଜ୍ଞା।
ମେଡିକାଲ ନେଇକି ଯାଉଥିଲି। ତାହେଲେ ଥାନା ବାଲା ତିଆ ଗୋଇଠା ମାଇଲେ, ପଡିଛି ଉଠୁନି।
ଆପଣମାନେ ଦେଖୁଥିବେ ଯେତେବେଳେ କି ନାରୀକୁ ଗୋଟେ ସୁରକ୍ଷା ଦିଆଯାଉଛି, ବହୁତ ବଡ ଇଏ କ୍ୟାମେରା ଶଳା ତୀର୍ଥ ଚୁକା ଏଇଠି ଏଇଠି। ହଁ, ଯେତେବେଳେ କି ଆମର ନାରୀକୁ ଗୋଟେ ସମ୍ମାନ ଦିଆହଉଛି, ମୁଁ ସିଧାସଳଖ
ଆପଣ ଦୟାକରି କ୍ୟାମେରା ବନ୍ଦ କରନ୍ତୁ।
ହେଇଯାଉଛି, ତାର ମୁହଁକୁ କ୍ଲୋଜ କରନ୍ତୁ, କ୍ୟାମେରା ତାର ମୁହଁକୁ କ୍ଲୋଜ କରନ୍ତୁ, ନାରୀକୁ ଦେଖାନ୍ତୁ। ଏବେ ତଳକୁ ଦେଖିପାରୁଥିବେ, ଏଇ ଯୋଉ ପେଟରେ ଯେତେ ବଡ ପେଟ ହେଇଛି, ପାଖାପାଖି 20-25ଟା ଛୁଆ ଜନ୍ମ କରିଦେବେ। ସିଧାସଳଖ ଭାବରେ କ୍ୟାମେରାମ୍ୟାନ ତାଙ୍କ ଉଠକୁ କ୍ଲୋଜ କର। ମ୍ୟାଡାମ, କଣ ହେଇଥିଲା ଆପଣଙ୍କ ସହିତ, କଣ କହିବେ? ଆରେ ଆ ଛାଡ଼ିକି କିଛି କୁହନ୍ତୁ। ଆରେ ଆ ନୁହଁ, କିଛି ପ୍ରତିକ୍ରିୟା ଦିଅନ୍ତୁ।
ହଁ, ମତେ ଭଲ ଲାଗୁଛି, 10 12ଟା ଛୁଆ ଜନ୍ମ କରିବି।
ମ୍ୟାଡାମ ବହୁତ ଖୁସି ଅଛନ୍ତି, କିନ୍ତୁ ଏଇଭଳି ଦୁର୍ବୃତ୍ତ ରକ୍ଷକ ସାଜିଛି ଭକ୍ଷକ। ବ୍ରେକିଂ ନ୍ୟୁଜ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ।
ଡକ୍ଟର ଆସିଲେଣି, ଡକ୍ଟର ଆସନ୍ତୁ।
ଆବେ, କଣ ଡକ୍ଟର ଆଇଲାଣି?
ତନ୍ତଲି ଏବେ।
କଣ କରିବା?
ନମସ୍କାର ମୌସୁମୀ।
ଡକ୍ଟର, ଟିକେ ଏମର୍ଜେନ୍ସି ଅଛି ସେପଟେ, ମାନେ ପ୍ରେଗନେଣ୍ଟ ଲେଡି ପଡ଼ିଯାଇଛନ୍ତି।
ଡକ୍ଟର କହୁଛି, ଡକ୍ଟର।
ରୁହନ୍ତୁ ଆଜ୍ଞା, ଆପଣ ଟିକେ ରୁହନ୍ତୁ।
ଡକ୍ଟର, ତାଙ୍କ ପ୍ରତିକ୍ରିୟା ନେବା। ଡକ୍ଟର ସାର୍, ଆପଣ କଣ କହିବେ ଡକ୍ଟର ସାର୍?
ସାର୍, ଟିକେ ଜଲ୍ଦି ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଜଲ୍ଦି ଡକ୍ଟର ଆସିଗଲେଣି। ଡକ୍ଟର, ଜଲ୍ଦି କୁହନ୍ତୁ କ'ଣ ହେଇଛି ଡକ୍ଟର?
ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅଛି।
କ'ଣ ହେଇଛି ଆଜ୍ଞା, ଜଲ୍ଦି କୁହନ୍ତୁ।
ପ୍ରେଗନେଣ୍ଟ କରିବାକୁ ପଡ଼ିବ।
ଅଲରେଡି ପ୍ରେଗନେଣ୍ଟ ସିଏ ସାର୍।
ସରି, ଆଉ ଡେଲିଭରି କରିବାକୁ ପଡ଼ିବ।
ଜଲ୍ଦି କରନ୍ତୁ ସାର୍, କିଛି ବ୍ୟବସ୍ଥା କରନ୍ତୁ, ଟିକେ ହେଲ୍ପ କରନ୍ତୁ ଟେକିଂ ନେବାରେ।
ବାବାରେ ଡକ୍ଟର, ପ୍ରେଗନେଣ୍ଟ ଲେଡିକୁ କରାହଉଛି ପ୍ରେଗନେଣ୍ଟ। ହଁ ଆଜ୍ଞା, ଡକ୍ଟରକୁ ଯେତେବେଳେ ସେକେଣ୍ଡ ଭଗବାନ ମାନା ହଉଛି, ସେ ଏଠି ଚଳେଇଛନ୍ତି ଛନ୍ଦ କୃତ୍ରିମ। ତେବେ ୟା ପଛରେ ଅଛି କି କିଛି ରହସ୍ୟ, ନା ଏଥିପାଇଁ କେବଳ ସରକାର ଦାୟୀ? ପୁରେ ଦେ ପାଟିରେ। ଆଉ ତୁ ଯାହା କରୁଛୁ କର, ତୋତେ ମୁଁ ଆଉ କିଛି କହିବିନି। ହ୍ୟାଲୋ ମୌସୁମୀ, ହ୍ୟାଲୋ।
ଡକ୍ଟର, ଜଲ୍ଦି ଟିକେ ଟ୍ରିଟମେଣ୍ଟ କରନ୍ତୁ, କ'ଣ ହେଲା ଜଲ୍ଦି କୁହନ୍ତୁ ଡକ୍ଟର।
ମା ଲୋ, ଏ କଣ କରୁଛନ୍ତି?
କୋକୋ, କୁଆଡ଼େ ଗଲୁ ରେ? ଏ ନ୍ୟୁଜ୍ଟା ପଢ଼ୁନୁ କି ସାର୍?
ଡକ୍ଟର, କ'ଣ ହେଲା ଡକ୍ଟର, ଜଲ୍ଦି କୁହନ୍ତୁ।
ପୁଅଟେ।
ଆବେ, ପେଣ୍ଟିର କଣ ପୁଅ ହେଇଛି? ସତ କହ ଶଳା, କଣ କରୁଛୁ?
ଆବେ, ମୁଁ ତିଥି ତଲିନି, ପେଣ୍ଟିକି ମୁଁ ଭଉଣୀ ତଲିଛି।
ଯାଉ ହେ ଶିବ ଶମ୍ଭୁ, ପୁଅଟେ ହେଲା।
ଏ ବୋ, ଆରେ କି କଣ ଅଛି?
ଏ କୋକୋ, ରାଗୁଛୁ ରେ? ଜାଣିଛୁ ତ ମୁଁ କଣଟା।
ସାର୍, କଣ ହେଲା ସାର୍?
ପୁଅଟେ।
ଆବେ ଶଳା, ଶଳା, ତୁ ମୋ ପେଣ୍ଟି ସହିତ ଶଳା ଦୁଷ୍କର୍ମ କରୁଛୁ।
ଆରେ ଭାଇ, ମତେ ବିଶ୍ୱାସ କର, ମୁଁ ତିଥି ତଲିନି। ଏ ବୋଉ ଲୋ।
ସାର୍, ଇଏ ହିଁ ପୁଅଟେ।
ସାର୍, ଆର ପରେ ଏଡ଼ିକି।
ପୋଲିସ ରେ। ଆରେ ନାଲି କରିଦବ ରେ, ପୁଣି ନାଲି ହବୁ ରେ, ମାନେ ପୋଲିସ ବେ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ହଁ, ମୁପାଗିରି ମାତା ତୁମ ଠୁଣୁକା ବାବା, ସଞ୍ଚନ ହଉଣୁ ମଠ କବାଟ ଦବା।
133, 134, ଜଲ୍ଦି କର ଭାଇ।
ଲକଡାଉନରେ ବୁଲୁଥିଲା।
135, 136। ଓ ହ୍ୟାଲୋ ହ୍ୟାଲୋ, ତମମାନେ ଏଇ ତୁ ବସ୍ ଉଠଉଥା। ଲକଡାଉନ ଟାଇମରେ ତମମାନେ ବାହାରେ ବୁଲୁଛ, କୋଉଠୁ ଆସିଛ ତମେ?
ଶିବ
ନିନ୍ନାସ୍ତା ଓ
ଓ ଭାଇ, କଣ କହୁଛ ରେ ଭାଇ, କିଛି ବୁଝି ହଉନି।
अरे गुइया, हमारी भाषा उनको पता नहीं है, हिंदी पता है।
हाँ हाँ, हिंदी पता है, हिंदी में बोलो।
हिंदी में बोलेगा।
वैसे तुम्हारा मास्क किधर है?
मास्क नीचे नीचे तो देखो।
ओ बाबा जी, लॉकडाउन में क्यों बाहर घूमतीस?
कहाँ से आए शुक्रे? हिमालय से। ओ साहब जी, हम हिमालय से अमेरिका जा रहे थे, इधर लॉकडाउन हो गया ना, इसलिए हम गांव जा रहे हैं।
ହଁ ଯେ ସାର୍, ମତେ ଲାଗୁଛି ଏଗୁରା ଭଣ୍ଡ ବାବା ଗୁରା, ଏ ମିଛ କଥା କହୁଛନ୍ତି। ଏମାନଙ୍କୁ ଜମାରୁ ଛାଡ଼ିବା କଥା ନୁହଁ।
साहब जी, हमको छोड़ दो।
हाँ, ये जो हमारे बाबा है ना, धलिया बाबा, वो तुमको अभिशाप दे देंगे और तुम मुर्गा बन जाओगे, मराओगे उसके बाद।
ଦେଇଦେବେ, ଅଭିଶାପ ଦେଇଦେବେ।
अरे माँ का औलाद, हिंदी में बोल।
दे दूंगा, दे दूंगा, अभिशाप दे दूंगा।
ସାର୍, ଇଏ କ'ଣ ଓଡ଼ିଆରେ କହୁଛି?
ଆରେ ମୂର୍ଖ, ତା ସାଙ୍ଗ କହିଲା ପରେ ପୁଣି ହିନ୍ଦୀରେ କହିଲାନି। ସାର୍, ମୁଁ ଶୁଣିଥିଲି ବାବାମାନଙ୍କ ଅଭିଶାପ ପଡ଼େ। ସାର୍, ଗଞ୍ଜା ହେଇଯିବେ ଆପଣ।
ସାର୍, 802 ହେଇଗଲା, ଆଉ ହେଇପାରିବନି ସାର୍।
ଆଉ 200 ଥର କରେ ଯାଇକି।
ସାର୍, ଏମାନଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
साहब जी, ये आदमी अच्छा लोग नहीं है। इसके बारे में एक भविष्यवाणी बोलूं। ये साला उड़ीसा को ध्वंस करेगा, नशा बीच बीच के। साला मद व्यापारी।
ନାଇଁ ସାର୍, ମିଛ କହୁଛି ସାର୍।
ଚୁପ୍ ଶଳା।
ମିଛ କହୁଛି। ନାଇଁ ସାର୍।
चुप।
नहीं।
आप लोग जाइए।
ହଉ, ଶୁକ୍ରିୟା, ଆମେ ଯାଉଛୁ ସମସ୍ତେ, ଧନ୍ୟବାଦ।
ସାର୍, ପୁଣି କ'ଣ ଓଡ଼ିଆରେ କହିଲା?
ଆବେ, ୟା ପୂର୍ବରୁ ହିନ୍ଦୀରେ କହିନଥିଲା?
ଶଳା ମଦ ବେପାରୀ ବାଡ଼ା।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ନଲି ଭାଇ, ନଲି ଭାଇ, ଆସ।
ନରି କକା।
ଆରେ କୁଆଡ଼େ ଗଲ ବା? ଦିଅ ବା ଗୋଟେ ବିୟରଟେ।
ତୁ ଜମା ଯାତ, ମୁଁ ଯାଉଛି।
ହରି ଭାଇ।
ନରି କକା।
କଣ କିରେ?
ଏଇ ଯୋଉ ବିୟର 5ଟା ଦଉନ।
ଏ ପଇସା ଦଉନୁ।
କେତେ ଟଙ୍କା?
1500 ଟଙ୍କା।
1500 କଣ ଯେ? 150 ଟଙ୍କା ଲେଖା ହେଲେ 15 ପଞ୍ଚା 75, ତମ 1500 କହୁଛ।
ଏ ଘରେ ତୋରାଣି ପିଇକି ଶୋଇପଡୁନୁ।
ଏ କଣ ତୋ ପଇସା ଦେ।
ପେଣ୍ଠି ଦେଇଦେ ଥରେ ମୋ ପେଣ୍ଠି।
ମାଲ ଦିଅ।
ଯାଉଛି ଯାଉଛି।
ଆରେ କୁଆଡେ ଗଲ ରେ? ମୁଁ ବି ଚିୟର୍ସ କରିବି ରେ, ଏତେ ଦିନ ରାତି ମଦ ପିଇଛନ୍ତି ରେ, ଚିୟର୍ସ।
ଖୁସିରେ ଆଜି କେତେ ଦିନରେ ମଦ ପିଇଲେ ରେ। କୁକୁ, ଏତେ ପ୍ଲାନିଂ ପରେ ଆମେ ଆଜି ସକ୍ସେସ୍ ହେଇଛୁ ରେ। ଏ କୁକୁ, ମଦ ପିଇଲା ପରେ ମନରୁ ତୋ ପାଇଁ ଗୋଟେ ଗୀତ ଆସୁଛି ରେ, ଗାଇଦେ ଟିକେ ଗାଇଦେ। ଏ କୁକୁ କୁକୁ, ଚାଖଣା ଟିକେ ଦବୁ କି? କୁକୁ କୁକୁ, ଆରେ ତତେ ନିଶା ହେଇଗଲା କି?
କୁକୁ କୁକୁ, ତୋ ମୁଣ୍ଡେ ଗୁଳି ଫୁଟେଇବି କି?
କୁକୁ କୁକୁ, ତୁ ସେଇ କୁକୁ ନୁହଁ କି?
ଏନକାଉଣ୍ଟରରେ ମାରିଦେବି, ତୋ ପିଚାରେ ଗୁଳି ଫୁଟେଇବି।
ବୁଝିଗଲି, ସବୁ ବୁଝିଗଲି। ବିୟର ବୋତଲଟା ଧରିବ କି? ସାର୍, ଦେଇଦିଅନ୍ତୁ ଏଠି।